ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ମୁଁ କଲି ଏଠି ବ୍ରେକଫାଷ୍ଟ। ଇନଷ୍ଟାର ଭାଇରାଲ ରିଲ୍ ଦେଖିକି ମୋ ମୁଣ୍ଡକୁ ପଶିଲା କି ଟିକେ କୋଲ୍ଡ କଫି ବନେଇବି। ଏ ରେସିପିଟା କାଫି ପୁରୁଣା, ବାକି ବହୁତ ଟ୍ରେଣ୍ଡରେ ଅଛି ଏବେ। ଫାଷ୍ଟ ନେଲି ଗୋଟେ ଜାଗାରେ କଫି ଆଣ୍ଡ ମୋତେ ଟିକେ କଫିଟା ହାର୍ଡ ଦରକାର, ତ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନେଲି। ମୋତେ ଯେତିକି ସୁଗର ଖାଇବାର ଥିଲା, ସେତିକି କ୍ୱାଣ୍ଟିଟିର ସୁଗର ନେଲି। କ୍ୱାଣ୍ଟିଟି ଦେଖିକି ଏଇଠି ଗରମ ପାଣି ମୁଁ ଆଡ଼୍ କଲି 2 to 3 spoon। Then ଚା ଛଣାରେ ମୁଁ ଏଠି ବନେଇବାକୁ ଲାଗିଲି। ଟାଇମ୍ ତ ଦିଆଯାଇଥିଲା ଆରାଉଣ୍ଡ 5 ଟୁ 6 ମିନିଟ୍ ଭିତରେ ହେଇଯାଉଛି, ବଟ୍ ଆକୁ ବନେଇଲା ବେଳକୁ ଆରାମସେ ଲାଗିଯାଉଛି 10 ମିନିଟ୍, 20 ମିନିଟ୍। ଫ୍ରିଜ୍ରେ ରଖିଦେଇଛି, ଦେଖାଯାଉ କ'ଣ ଲାଗୁଛି ୟାର ଟେଷ୍ଟ। ଟିକେ ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍, ତ ମୁଁ ଏଇଠି ଲଞ୍ଚ କରିଦେଇଛି। ଲଞ୍ଚ କରିବା ପରେ ଏଇଠି ମୁଁ ଆସିଯାଇଛି ଟିକେ ଶୋଇବା ପାଇଁ, because ମୋତେ ଏବେ ବାହାରିବାର ଅଛି କୁନ୍ଦ୍ର। ଇଭିନିଂରେ ମୁଁ ଟ୍ରାଏ କଲି ମୁଁ ବନେଇଥିବା କୋଲ୍ଡ କଫି ଆଣ୍ଡ ୟାର ଟେଷ୍ଟ ବହୁତ ଅଜୀବ ଥିଲା। ମୁଁ ଟିକେ ଅଧିକା ହିଁ କ୍ୱାଣ୍ଟିଟିର କଫି ପକେଇ ଦେଇଥିଲି ଆଣ୍ଡ ବହୁତ ହାର୍ଡ଼ ହେଇଯାଇଥିଲା। ଏଇଟା ପିନେ ଲାଇକ୍ ନଥିଲା ଟୋଟାଲି ବି। ଚାଲ, ଏତେ କଷ୍ଟ ବନେଇଛି ଯେହେତୁ ଆକୁ ପିଇବାକୁ ପଡ଼ିବ, ନହେଲେ ମୋ ମାମା ମୋତେ ମାରିଦେବ। ସେଦିନ ପାହାଡ଼ ଚଢ଼ିକି ମୋର ସ୍ୟାଣ୍ଡେଲ୍ ଛିଡ଼ି ଯାଇଥିଲା, ତ ଆସିଲା ବେଳକୁ ବଡ଼ ମମି ଦେଲେ ମୋତେ ଦୁଇଟା ସ୍ୟାଣ୍ଡେଲ୍। ସୋ ଏଇଠି ନବରଙ୍ଗପୁରକୁ ବାଇ ବାଇ କରିକି ମୁଁ ଚାଲିଲି ଏବେ ବସ୍ ଷ୍ଟାଣ୍ଡ। ଫାଇନାଲି ଆସିଗଲି ମୁଁ ଘରକୁ। ଛାଡ଼, ଦୁନିଆ ବୁଲିକି ଆସିଲେ ବି ଘରେ ଯେଉଁ ଶାନ୍ତି ଆଉ କୋଉଠି ବି ନାହିଁ। ଚାଲିଲି ଏବେ ଏଇଠି ଶୋଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।